ଆଗକୁ ମାଟ୍ରିକ ପରୀକ୍ଷା, କିନ୍ତୁ ପିଲାଙ୍କୁ ପାଠ ପଢ଼ାଯାଉନି ସ୍କୁଲରେ। କ୍ଲାସ୍ ବନ୍ଦ କରି ରାଜନୈତିକ କାର୍ଯ୍ୟକ୍ରମରେ ପିଲାଙ୍କୁ ସାମିଲ କରାଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କରିଲପାଟଣା ଦ୍ୱିତୀୟାଳ ଆଦର୍ଶ ଉଚ୍ଚ ବିଦ୍ୟାଳୟରେ। ଦଶମ ଶ୍ରେଣୀ ପିଲାଙ୍କୁ ଛୁଟି କରି ଶିକ୍ଷକମାନେ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି। କ୍ଲାସରୁମ୍ ପଡ଼ିଛି ଖାଲି, ପାଠପଢ଼ା ବନ୍ଦ। ଛାତ୍ରଛାତ୍ରୀ ଫୁଲମାଳ ଧରି ନେତାଙ୍କ ସ୍ୱାଗତ ଅପେକ୍ଷାରେ। ସାର୍ଙ୍କୁ ପଚାରିଲେ ସାର୍ କହୁଛନ୍ତି ଆମେ ମଧ୍ୟାହ୍ନ ଭୋଜନ ଛୁଟି କରିଛୁ। ସେପଟେ ପିଲା ରାଜନୈତିକ କାର୍ଯ୍ୟରେ ସାମିଲ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସେହି ସ୍କୁଲ ପରିସରରେ ହେଉଥିବା ଏକ କାର୍ଯ୍ୟକ୍ରମର ଦୃଶ୍ୟ, ଯେଉଁଠି ସ୍ଥାନୀୟ ନେତାଙ୍କ କାର୍ଯ୍ୟକ୍ରମରେ ପିଲାଙ୍କୁ ସାମିଲ କରି ନେତାଙ୍କୁ ଫୁଲମାଳ ପକାଇ ସ୍ୱାଗତ କରିବାକୁ ସାର୍ମାନେ ଛିଡ଼ା କରାଇ ଦେଇଛନ୍ତି। ଖାଲି ପଡ଼ିଥିବା ଶ୍ରେଣୀ କକ୍ଷକୁ ଦେଖି ଆମ ପ୍ରତିନିଧି ପଚାରିବାରୁ ସାର୍ ମୁହଁ ଲୁଚାଇ କ୍ୟାମେରା ଆଗରେ କିଛି କହିବା ପାଇଁ ଅମଙ୍ଗ ହୋଇ ଦୌଡ଼ି ପଳାଉଛନ୍ତି। ପଚାରିଲେ କହୁଛନ୍ତି, ଆଜ୍ଞା ଟିକେ ଶୁଣନ୍ତୁ, ମୁଁ କିଛି କହିପାରିବିନି, ସେପଟେ କାର୍ଯ୍ୟକ୍ରମ ଚାଲିଛି, ବଡ଼ ସାର୍ଙ୍କୁ ପଚାରନ୍ତୁ। ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି ଏହି ଶିକ୍ଷକମାନେ। ଏମିତି ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧିକୁ ଦେଖି ସଂସ୍କୃତ ସାର୍ ଗୁଣ୍ଡା ଭଳି ଧମକ ମଧ୍ୟ ଦେଉଛନ୍ତି। କହୁଛନ୍ତି ପିଲାଙ୍କୁ ଲଗେଇ ବାଡ଼େଇବୁ। ଶିକ୍ଷକଙ୍କ ମୁହଁରେ ଏଭଳି ଅପରାଧିକ କଥା କେତେ ଶୋଭନୀୟ, ଥରେ ଶୁଣି ନିଅନ୍ତୁ।
କଥା ମୁଁ କିଛି ଜାଣିନି।
ନାଇଁ, ଆପଣଙ୍କ ଭିଜୁଆଲ ଅଛି ସାର୍, ଆପଣ କହୁଛନ୍ତି
ଆପଣ କହିଲେ ଯୋଉ ପିଲାଙ୍କୁ ଲଗେଇ ଆମେ ବାଡ଼େଇବୁ।
ଏସବୁ କଥା ଜାଣିନି।
ଆପଣ କହିଲେ ନା ଗଣମାଧ୍ୟମ ସବୁ କିଏ ଡାକିଛନ୍ତି, ଅନ୍ୟ ଗଣମାଧ୍ୟମକୁ ଡାକିକି ବାଡ଼େଇବେ ବୋଲି ଆପଣ କହିଲେ।
ଏସବୁ କଥା ମୁଁ ଜାଣିନି। ନା, ନାଇଁ, ଏସବୁ କଥା ମୁଁ କିଛି ଜାଣିନି।
ଆପଣ ଅନ୍ୟ ଗଣମାଧ୍ୟମ ଡାକିଥିଲେ ଆଉ
ଆପଣ ଲେଡିଜକୁ ଲଗେଇ ବାଡ଼େଇବେ ବୋଲି କହିଲେ, ସାମ୍ବାଦିକ ଲେଡିଜ।
ଆପଣ କହିଲେ, କାଲି କହିଲେ ସମସ୍ତ ଗଣମାଧ୍ୟମକୁ ଡାକିବେ କି ସମସ୍ତେ ୟାକୁ ଡାକିବେ?
ଏସବୁ କଥା କିଛି ଜାଣିନି, ଏସବୁ ଜାଣିନି।
ଆଜ୍ଞା।
ଛଡ଼ା ହେଇଥିଲା ବାହାରେ।
ସାର୍, ଯୋଉ ଆଜି ପିଲାଙ୍କୁ ଯୋଉ ଛାଡ଼ିଥିଲେ, କ'ଣ ପାଇଁ ଛାଡ଼ିଥିଲେ ସାର୍ କହୁନାହାନ୍ତି?
ରିସେସ୍ ସମୟ ଥିଲା ଯାଉଛି।
ରିସେସ୍ ସମୟ କେତେଟା ସମୟରେ ଆପଣ କେତେଟା ରିସେସ୍ କରୁଛନ୍ତି?
3ଟା ବେଳେ କି ରିସେସ୍ ସାର୍?
ଆପଣ ରିସେସ୍ ସମୟ ସେମିତି ଶୁଣନ୍ତୁ, ରିସେସ୍ ସମୟ
ସାର୍, 3ଟା ବେଳେ କି ରିସେସ୍?
ଯେହେତୁ ପିଲାଙ୍କର ଏ ଗ୍ରୁପ୍ ବି ଗ୍ରୁପ୍ ହେଇଛି, କ୍ଲାସ୍ ଅନୁଯାୟୀ ତାଙ୍କୁ ରିସେସ୍ ସମୟ କରାଯାଉଛି।
ଆପଣ ଆମେ ଦେଖିଲୁ ଏକକାଳୀନ ରିସେସ୍ ହେଇଛି। ଆପଣ ପିଲାମାନେ ପାଠ ପଢ଼ିବାର କେତେ ସମୟ ହେଉଛି?
ଆରେ ସେ ପ୍ରଧାନ ଶିକ୍ଷକ ଖାଇନାହାନ୍ତି, ତମେ ଅସ୍ତବ୍ୟସ୍ତ ଏସବୁ କ'ଣ ତା ଦେହରେ ଅଛି?
ଛାଡ଼ନ୍ତୁ ଛାଡ଼ନ୍ତୁ, କାହିଁ ବେକାର ଡିଷ୍ଟର୍ବ।
ନା, ପଳା ସେ ଏଇ ଆପଣ ସବୁବେଳେ ଘଣ୍ଟା ଘୋଡ଼େଇଲେ କେମିତି ହବ?
ତମେ ସରପଞ୍ଚକୁ ପଚାର। ଘଣ୍ଟକୁ ଗଡ଼ଉନି।
ଆପଣ ବା ସବୁ ଘଣ୍ଟା ଘୋଡ଼େଇଛ, ଯୋଉଠି ଗଲେ ଘଣ୍ଟା ଘୋଡ଼େଇ ଦେବ ନାହିଁ, ସେଟା ନୁହେଁ। ଆପଣ କୁହନ୍ତୁ, ଆପଣ ପିଲା ଯେତେବେଳେ ଛାଡ଼ିଲେ ଆପଣ ପରମିସନ କାହା ପରମିସନ କହୁନାହାନ୍ତି?
ଏ ସେଟା ଖାଇନାହାନ୍ତି।
ଆପଣ ଯଦି ପରମିସନ ନ ନେଇ କେମିତି ଛାଡ଼ିଦେବେ?
ଶୁଣନ୍ତୁ,
ସାର୍ ବା କହିଲେ ରିସେସ୍ ପାଇଁ ଯାଇଥିଲ କ'ଣ?
ନାଇଁ, ଆଉ ସେ
ତାକୁ ବନ୍ଦ କରନ୍ତୁ, ତାକୁ
ନା, ଆପଣ ବୁମ୍
ଆପଣ ବୁମ୍ ଛାଡ଼ନ୍ତୁ, ଆପଣ ବୁମ୍ ଛାଡ଼ନ୍ତୁ।
ନାଇଁ, ମୁଁ କହିବିନି କିଛି, ମୁଁ କିଛି କହିପାରିବିନି।
ଧରନ୍ତୁ, ମତେ କଥା, ମୁଁ ବୁମ୍ ଧରିଲେ ଆପଣ ମୋର ଇରିଟେସନ୍ ହବ। ଆପଣ ବୁମ୍ ଧରିଲେ ମୋର ଇରିଟେସନ୍ ହବ।
ନାଇଁ, ମୁଁ ନାଇଁ, ଡିଟେନ୍ କ'ଣ ପାଇଁ ହବ?
ନାଇଁ, ଆପଣଙ୍କ ଆକ୍ସନ କାହିଁ?
ଶୁଣନ୍ତୁ,
କାହିଁ ଆପଣ ବୁମ୍ ଧରି, ମୋ କହିବା କଥା, ଆପଣ ଛାଡ଼ିଲେ କେମିତି? କୋଉ ଅର୍ଥରେ, କୋଉ ଅର୍ଥନୀତିରେ ଛାଡ଼ିଲେ ଆପଣ?
ରୁହ, ତମେ ଦେଖୁଛ
ଏଇଟା ଡିଓ ପଚାରିବେ, ଆପଣ ଛାଡ଼ିଲେ ଏଇଟା ଡିଓ ପଚାରିବା।
କ'ଣ? ହଁ, ନାଇଁ, ଡିଓଙ୍କୁ ଯଦି ଆପଣ ଆମେ ଯଦି ଡିଓଙ୍କୁ ଆମ ଜିନିଷ କନଭିନ୍ସ କରିବୁ,
ଏଇଟା ଲେଖି ଦେଇଛନ୍ତି, ଡିଓ ସାର୍ କହିଛନ୍ତି ଆମେ ପିଲାକୁ ଛାଡ଼ିବା ପାଇଁ।
ଆପଣ ତାଙ୍କୁ କଥା ତ କହିଦେଲେ, ମାଡ଼ି ଚାଲିଛନ୍ତି,
କାହିଁ
ଆଉ କୁହନ୍ତୁ,
କଥା କହିଦଉନାହାନ୍ତି।
ତମେ ଛାଡ଼ନ୍ତୁ।
ଆଉ କୁହନ୍ତୁ।
ଆମେ କହିଲେ ମାଇକ୍ରୋଫୋନ ଛାଡ଼ନ୍ତୁ, ବାହାରକୁ ଗଲେ ମାଇକ୍ରୋଫୋନ ଧରି ବାହାରୁ ଯାଆନ୍ତୁ, ଆପଣ ମୁଁ ଯାହା କହିବି ଶୁଣିବେ, ବୁଝିଲା?
ହଉ।
ବାହାରକୁ ଆମେ ଯିବୁ।
ନାଇଁ, ମାଇକ୍ରୋଫୋନଟା ବାହାର ନିଅନ୍ତୁ।
ନାଇଁ, ଆପଣ ଆମେ ବାଇକ୍ ବାହାରକୁ ଯିବୁ।
ନାଇଁ, ମାଇକ୍ରୋଫୋନଟା ବାହାରକୁ ନିଅନ୍ତୁ।
ଆପଣ ବାହାରକୁ ଯିବୁ। ତମେ ଭିଜୁଆଲ ରଖ, ଭିଜୁଆଲ ରଖ, ମୁଁ ଦେଖିବି।
ମାଇକ୍ରୋଫୋନ ରହିବ ଏସବୁ।
ଏଭଳି କଥା ଶୁଣିଲା ପରେ ଏ କେମିତି ଶିକ୍ଷକ ପଦବୀ ପାଇଲେ ତାହା କେବଳ ଭଗବାନଙ୍କୁ ଜଣା। ଏଭଳି ପଦରେ ରହି ଭଲ ଯେ ସଂସ୍କୃତ ପଢ଼ାଉଛନ୍ତି ସଂସ୍କୃତ ସାର୍, ତାହା ତାଙ୍କ ଭାଷା ଜ୍ଞାନରୁ ଜଣାପଡ଼ୁଛି। ଖାଲି ସେତିକିରେ କଥା ସରିନି, କାହିଁକି ଫଟୋ ଉଠାଇଲ, ଆମେ ଆମର ଯାହା କରିବୁ, ତୁମକୁ କ୍ୟାମ୍ପସକୁ ଡାକିଲା କିଏ, ଆମ ଇଚ୍ଛା। ଏମିତି ଶିକ୍ଷକଙ୍କୁ କ'ଣ କହିବେ, ନିଶ୍ଚିତ ଗୁଣ୍ଡାଗିରି ନା ଆଉ କ'ଣ? ଏମିତି ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଲା ପରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣାର ନିଶ୍ଚିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, କହିବେ, ଶ୍ୟାମସୁନ୍ଦରପୁର ଗୋଟେ ପଞ୍ଚାୟତରେ ଗୋଟେ ଅଙ୍ଗନବାଡ଼ି ଉଦ୍ଘାଟନ କରୁଥିଲେ, ସେଠି ଯେଉଁ ଛାତ୍ର ପାଠ, ଦଶମ ଶ୍ରେଣୀ ଛାତ୍ର ପାଠ ପଢ଼ୁଥିଲେ, ପାଠ ନ ପଢ଼େଇକି ଆସି ରାଜନୀତିରେ କାହିଁକି ପଢ଼ିଥିଲେ?
ଦେଖନ୍ତୁ, ଏଠି ଯେତେବେଳେ ସରକାରୀ ସ୍କୁଲ ଗୁଡ଼ାକ ପୋଷ୍ୟ ସନ୍ତାନ ଭାବେ ଗଠନ କରିବା ପାଇଁ ସରକାର ନିବେଦନ କରୁଛି, ତା ଅର୍ଥ କ'ଣ ମୁଁ ଜାଣିପାରୁନାହିଁ। ଦ୍ୱିତୀୟ କଥା ମୁଁ ଜାଣିବାକୁ ଚାହୁଁଛି, ଏ ସରକାର କେବଳ କଥାରେ ଚାଲିଛି, କାମରେ ନୁହଁ। କାରଣ 365 ଦିନର ପାଠକୁ 100 ଦିନରେ ସାରିବା ପାଇଁ ଯେତେବେଳେ ବିଦ୍ୟାଳୟମାନଙ୍କୁ କୁହାଯାଇଛି, ହୁଇପ୍ ଜାରି କରାଯାଇଛି, ଛୁଟି ଦିନ ମାନଙ୍କରେ ଯେତେବେଳେ ମଧ୍ୟ ଶନିବାର ରବିବାର ମଧ୍ୟ ପିଲାମାନଙ୍କୁ ପଢ଼ିବା ପାଇଁ ନିର୍ଦ୍ଦେଶ ଅଛି, ଏଟା ଭଲ କଥା। କାରଣ ଆଗାମୀ 2-3 ମାସ ପରେ ମାଟ୍ରିକ ପରୀକ୍ଷା ହେବ। କିନ୍ତୁ ଏହି ସମୟରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅଙ୍ଗନବାଡ଼ି ବିଦ୍ୟାଳୟର ଉଦ୍ଘାଟନ ଉତ୍ସବ ପାଇଁ ଯେଉଁପରି ଭାବେ ଫୁଲ ତୋଡ଼ା ଧରି ପିଲାମାନେ 2-3 ଘଣ୍ଟା ସମୟ ନଷ୍ଟ କଲେ, ଏଥିପାଇଁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରାଯାଉ, ନତୁବା ଜନଶକ୍ତି ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରିବ।
ପାଠପଢ଼ା ବଦଳରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି ପିଲାମାନଙ୍କୁ। ଏମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଖାଲି ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ଏ ଘଟଣା ଉପରେ ଶିକ୍ଷା ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନାଇଁ ଅମାନିଆ ରାଜନୀତି ପ୍ରେମୀ ଶିକ୍ଷକମାନଙ୍କୁ ନେତାମାନେ ମାଫ କରିଦେଉଛନ୍ତି। ମାଫ କରିବେନି ବା କେମିତି? ନେତାଙ୍କ ସ୍ୱାଗତ କାର୍ଯ୍ୟକ୍ରମରେ ପରା ସାର୍ ଲାଗି ପଡ଼ିଥିଲେ। ତେଣିକି ପିଲାଙ୍କ ଭବିଷ୍ୟତ କଥା କିଏ ପଚାରେ? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।